ଭୁବନେଶ୍ୱର ତିନି ବିଧାନସଭା ଆସନକୁ ନେଇ ରାଜଧାନୀ ରାଜନୀତି ସରଗରମ। କେଉଁ ଆସନରୁ କିଏ କରିବ ବାଜିମାତ, କେଉଁଠି କାହାର ପଲ୍ଲା ଭାରି, କାହାର କେଉଁଠି ଟିକେଟ୍ କଟିବ, କିଏ ହେବ ନୂଆ ମୁହଁ, ପ୍ରାର୍ଥୀତ୍ୱକୁ ନେଇ ସ୍ପଷ୍ଟ ଚିତ୍ର ଆସିନଥିବା ବେଳେ ସରଗରମ ଧରିଛି ଏମିତି କିଛି ଆଲୋଚନା। ଦେଖିବା ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ କେମିତି ରହିଛି ନିର୍ବାଚନୀ ମାହୋଲ।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ। ଭୁବନେଶ୍ୱର ବ୍ଲକର 5ଟି ପଞ୍ଚାୟତ ଓ ଭୁବନେଶ୍ୱର ମହାନଗର ନିଗମର ୱାର୍ଡ ନମ୍ବର 1ରୁ 11 ଓ 13କୁ ନେଇ ଗଠିତ ଏହି ନିର୍ବାଚନ ମଣ୍ଡଳୀ। 2009ରେ ନିର୍ବାଚନ ମଣ୍ଡଳୀ ଗଠନ ହେବା ଦିନଠାରୁ ଏଠାରେ ବିଜେଡି ପତାକା ଉଡୁଛି। ଉଭୟ 2009 ଏବଂ 2014ରେ ଭୋଟରଙ୍କ ଭରସା ଜିତିଛି ଶାସକ ଦଳ। ବିରୋଧୀଙ୍କୁ ପରାସ୍ତ କରି ବଡ଼ ବ୍ୟବଧାନରେ ବିଜୟୀ ହୋଇଛନ୍ତି ବିଜେଡି ପ୍ରାର୍ଥୀ। 2009ରେ ଭାଗୀରଥୀ ବଡ଼ଜେନା ଓ 2014ରେ ପ୍ରିୟଦର୍ଶୀ ମିଶ୍ରଙ୍କୁ ଟିକେଟ୍ ଦେଇ ଆସନ ଅକ୍ତିଆର କରିଛି ଶାସକ ଦଳ। ଦେଖିବା ଗତ ଦୁଇଟି ନିର୍ବାଚନର ମୁକାବିଲାର ଚିତ୍ର। 2014ରେ ବିଜେଡି ଏବଂ ବିଜେପି ମଧ୍ୟରେ ଲଢ଼େଇ ହୋଇଥିବା ବେଳେ କଂଗ୍ରେସ ପ୍ରତିଦ୍ୱନ୍ଦିତା ପର୍ଯ୍ୟାୟକୁ ଆସିପାରିନଥିଲା। ତେବେ ବିଜେଡି ଓ ବିଜେପି ପ୍ରାର୍ଥୀଙ୍କ ମଧ୍ୟରେ ଭୋଟ ବ୍ୟବଧାନ ଥିଲା ବିଶାଳ। ବିଜେପି ଟିକେଟ୍ରେ ଲଢ଼ିଥିବା ଦିଲ୍ଲୀପ ମହାନ୍ତିଙ୍କୁ 48,000ରୁ ଅଧିକ ଭୋଟରେ ପରାସ୍ତ କରି ବିଜେଡି ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ର ନିର୍ବାଚିତ ହୋଇଥିଲେ। ପ୍ରିୟଦର୍ଶୀଙ୍କୁ 73,728 ଖଣ୍ଡ ଭୋଟ ମିଳିଥିବା ବେଳେ ଦିଲ୍ଲୀପ ମହାନ୍ତି ପାଇଥିଲେ 24,971 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ମନୋରଞ୍ଜନ ଦାସ 8,223 ଖଣ୍ଡ ଭୋଟରେ ସନ୍ତୁଷ୍ଟ ରହିଥିଲେ। ଦେଖିବା କ'ଣ ଥିଲା ଭୋଟ ପ୍ରତିଶତ। ବିଜେଡି ସପକ୍ଷରେ 66% ଭୋଟ ପଡ଼ିଥିବା ବେଳେ ବିଜେପି ସପକ୍ଷରେ 22% ଏବଂ କଂଗ୍ରେସ ଖାତାକୁ ଆସିଥିଲା ମାତ୍ର 7% ଭୋଟ। ଏବେ ଦେଖିବା 2009ର ଫଳାଫଳ। 2009ରେ ନବଗଠିତ ଏହି ଆସନରେ ପ୍ରଥମ ନିର୍ବାଚନ ହୋଇଥିଲା। ଏଥିରେ ଏକତରଫା ଭାବେ ବିଜୟୀ ହୋଇଥିଲା ବିଜେଡି। ବିଜେଡି ହାୱାରେ ଉଡ଼ି ଯାଇଥିଲେ ଉଭୟ ବିଜେପି ଓ କଂଗ୍ରେସ। ବିଜେଡି ପ୍ରାର୍ଥୀ ଭାଗୀରଥୀ ବଡ଼ଜେନାଙ୍କୁ ମିଳିଥିଲା ସହଜ ବିଜୟ। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ଗୋଲକ ମହାପାତ୍ରଙ୍କୁ 51,000ରୁ ଅଧିକ ଭୋଟରେ ପରାସ୍ତ କରି ଭାଗୀରଥୀ ବଡ଼ଜେନା ବାଜିମାତ କରିଥିଲେ। ଭାଗୀରଥୀଙ୍କୁ 62,278 ଖଣ୍ଡ ଭୋଟ ମିଳିଥିବା ବେଳେ ଗୋଲକ ମହାପାତ୍ରଙ୍କୁ ମିଳିଥିଲା 11,316 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ କିଶୋର କୁମାର ଜେନା 10,451 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2019 ପାଇଁ ବିଜେଡିର ପଲ୍ଲା ଭାରି ରହିଛି। ତେବେ ଦଳରେ ଆଶାୟୀ ସଂଖ୍ୟା ଅଧିକ ଥିବାରୁ କାହାକୁ ଟିକେଟ୍ ମିଳୁଛି ତା ଉପରେ ରହିଛି ନଜର।
ଭୁବନେଶ୍ୱର ଉତ୍ତର ବିଧାନସଭା ଆସନରେ ବିଗତ 5 ବର୍ଷରେ କ'ଣ ହୋଇଛି ବିକାଶ, କେତେ ବିକାଶମୂଳକ କାର୍ଯ୍ୟ କରିଛନ୍ତି ବିଧାୟକ ଏବଂ କ'ଣ ସବୁ ସମସ୍ୟା ରହିଛି, ନିଜ ଅଞ୍ଚଳର ବିକାଶ ଏବଂ ନବୀନ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାକୁ ନେଇ ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି ବିଜେଡି। ଅନ୍ୟପଟେ ଭୋଟରଙ୍କ ମନ ଜିଣିବାକୁ ବିରୋଧୀ କ'ଣ ପ୍ରସଙ୍ଗ କରିବେ, ଆସନ୍ତୁ ଶୁଣିବା।
ବିଗତ 5 ବର୍ଷ ଭିତରେ ସଡ଼କ କ୍ଷେତ୍ରରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର 25ଟି ୱାର୍ଡ଼ ଯେଉଁ ରହିଛି ସେଠି ସବୁଗୁଡ଼ିକ ରାସ୍ତା ଗୁଡ଼ିକ କରାଯାଇପାରିଛି ଏବଂ ବିଶେଷ କରି ସାଲିଆସାହି ଅଞ୍ଚଳ ଯେଉଁଠି ରାସ୍ତା ହେଇପାରୁନଥିଲା ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁରୋଧ କରିଥିଲୁ ଏବଂ ସେଠି ସବୁ ସାଲିଆସାହିର ପ୍ରାୟ ପ୍ରତ୍ୟେକ ଜାଗାକୁ ସିମେଣ୍ଟ କଂକ୍ରିଟ ରୋଡ଼ ହେଇଛି। 5ଟି ପଞ୍ଚାୟତ ରହିଛି। ପଞ୍ଚାୟତରେ ରାସ୍ତାରେ ଯେଉଁ ପଟିଆ ବନ୍ଧ ସୁଦୃଢ଼ୀକରଣ କରାହେଇଛି 25 କୋଟି ଟଙ୍କା ଖର୍ଚ୍ଚ କରାଯାଇ କଟକ ସହିତ ସଂଯୁକ୍ତ ହୋଇ ଗୋଟିଏ ପୋଲ ମଧ୍ୟ କରାହେଇଛି 20 କୋଟି ଟଙ୍କାରେ। ଜୟଦେବ ବିହାର ଛକରୁ ନନ୍ଦନକାନନ ପର୍ଯ୍ୟନ୍ତ ଯେଉଁ ରାସ୍ତାଟି ସବୁବେଳେ ଟ୍ରାଫିକ୍ର ଯେଉଁ ରହିଥାଏ ସମସ୍ୟା, ପିକ୍ ଆୱାରରେ ଯେଉଁ ବ୍ୟସ୍ତବହୁଳତା ଥାଏ, ଆଉ ଗୋଟିଏ ରାସ୍ତା ପାଇଁ CRP ଛକରୁ ଏକାମ୍ର ବିହାର ଦେଇ ମ୍ୟାଥମେଟିକ୍ସ ସେଣ୍ଟର ପର୍ଯ୍ୟନ୍ତ ଗୋଟିଏ ଆଉ ସମାନ୍ତରାଳ ରାସ୍ତା କରିବା ପାଇଁ ଯୋଜନା କରାଯାଇଥିଲା ଏବଂ ତାକୁ ଫରେଷ୍ଟ କ୍ଲିୟରାନ୍ସ ସରିଛି ଏବଂ ସେ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ ହୋଇଯାଇଛି। ୱାର୍ଡ଼ରେ ଯେଉଁଠି ଡିସ୍ପେନ୍ସାରୀ ବା ହସ୍ପିଟାଲଟିଏ ନଥିଲା ଆମେ ତାକୁ ଗୁରୁତ୍ୱ ଦେଇଛୁ।
ଶିକ୍ଷା କୁହନ୍ତୁ, IT କୁହନ୍ତୁ ବା ସ୍ପୋର୍ଟସ୍ କୁହନ୍ତୁ, ତାର ଗୋଟେ ହବ୍ ହେଇପାରିଛି। ଯେଉଁ 5ଟି ପଞ୍ଚାୟତ ଅଛି, ସବୁବେଳେ ଜଳ କଷ୍ଟ ରହୁଥିଲା, ସେଠି ଆମେ 31 କୋଟି ଟଙ୍କା ବ୍ୟୟ କରି ଗୋଟିଏ ବୃହତ୍ ଜଳ ଯୋଗାଣ ପ୍ରକଳ୍ପ କରିବାକୁ ଯାଉଛୁ। ଏହାଦ୍ୱାରା ସବୁଦିନ ପାଇଁ ପଞ୍ଚାୟତରେ ଜଳ କଷ୍ଟ ଦୂର ହେବ।
କିଛି ଡେଭଲପମେଣ୍ଟ ହେଇନି, କେବଳ ପ୍ରଚାର ସର୍ବସ୍ୱ ହେଇଛି। ଉତ୍ତର ନିର୍ବାଚନ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀଟି 5ଟି ପଞ୍ଚାୟତ ଆଉ ମେଜରିଟି ବସ୍ତି ଅଞ୍ଚଳ ଏବଂ ସହରାଞ୍ଚଳକୁ ନେଇକରି ଏ ନିର୍ବାଚନ ମଣ୍ଡଳୀ। ପିଇବା ପାଣି ମୁନ୍ଦେ, ସଡ଼କ, ବିଜୁଳି, ବାକି ସ୍ୱଚ୍ଛତା, ଶିକ୍ଷା, ସ୍ୱାସ୍ଥ୍ୟ ଏସବୁ କଥାର ଘୋର ଅଭାବ ବସ୍ତି ଅଞ୍ଚଳରେ। ଯଦିଓ ବସ୍ତି ବାସିନ୍ଦା ପରିବାର ଏଠି 40ରୁ 42 ହଜାର ପରିବାର ଏ ନିର୍ବାଚନ ମଣ୍ଡଳୀରେ। ପିଇବା ପାଣି ମୁନ୍ଦେ ମଧ୍ୟ ଦାଢ଼ା ପଞ୍ଚାୟତର ପଦାସାହି ଗାଁରେ ପିଇବା ପାଣି ମୁନ୍ଦେ ମୁନ୍ଦେ ମିଳେନି। ଆଜି ବି ଭୁବନେଶ୍ୱରରୁ 7 କିଲୋମିଟର ଦୂରରେ ଲୋକେ ଯାଉଛନ୍ତି ପାଣି ଆଣିବା ପାଇଁ, ମାଠିଆ ଧରିକିରି, ଗରା ଧରିକିରି ମା' ମାନେ ଯାଉଛନ୍ତି ପାଣି ଆଣିବା ପାଇଁ ଅଲଗା ପଞ୍ଚାୟତକୁ। ତେଣୁ ମୋଟାମୋଟି ଭାବରେ ଇଏ ଉତ୍ତର ନିର୍ବାଚନ ମଣ୍ଡଳୀ ବିକାଶର ନାଁ ଧରିନି। 5 ବର୍ଷ ତ 5 ବର୍ଷ, 10 ବର୍ଷ ତଳେ ଯାହା ଅବସ୍ଥା ଥିଲା ତାଠୁ ଆହୁରି ଖରାପ ଅବସ୍ଥାକୁ ଯାଇଛି।
ନିଶ୍ଚିତ ଭାବରେ ସରକାରଙ୍କ ଉଦ୍ୟମ ଯୋଗୁଁ ଭିତର ଗୁଡ଼ିକ କନେକ୍ଟିଭ ରୋଡ଼ ଗୁଡ଼ା କିଛି କିଛି ନିଶ୍ଚିତ ଭାବରେ କରାଯାଇଛି। ସେ ବାଲିଅନ୍ତା ପଟେ ଯେଉଁଟା ଆମର ନର୍ଥର ଅଛି ହଂସପାଳ ପାଖରେ, ସେ ରାସ୍ତା ମୁଖ୍ୟମନ୍ତ୍ରୀ ଚଉଡ଼ା କରାଇଛନ୍ତି, କରାହେଇଛି କିଛି ପରିମାଣରେ। କିନ୍ତୁ ଯେଉଁ ଅସଲ ସମସ୍ୟା ସେପଟେ ଲୋକଙ୍କର ସମସ୍ୟା ଭିତରେ ରହିଯାଇଛି। ଆପଣ ଦେଖନ୍ତୁ, ଗୋଟେ ଗୋଟେ ଅଡ଼ିଟୋରିୟମ୍ ଦରକାର ଲୋକଙ୍କର, ଆମେ ଗୋଟେ ଗୋଟେ ଫେଷ୍ଟିଭାଲ କରିବା ପାଇଁ ସେଠି ଜାଗା ପାଉନାହୁଁ। ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ଦେଖାଯାଉଛି, ଆପଣ ଯେଉଁଟା ଜାତୀୟ ରାଜପଥର ସେପଟ ପୋର୍ସନ୍ ନୂଆପଲ୍ଲୀ IRC ପଟଟା ଦେଖିବେ, ଯେଉଁ ଜୟଦେବ ବିହାର ପଟ ଯେଉଁ ପାଣି ସମସ୍ୟା, ଡ୍ରେନେଜ୍ ସିଷ୍ଟମ୍ କଥା କହୁଛି, ତା ପାଇଁ ମଧ୍ୟ ଯେଉଁ ଉଦ୍ୟମ ହେବା କଥା ଟେଣ୍ଡର ହେଇଛି ଅଦ୍ୟାବଧି, କିନ୍ତୁ ସେଇ ପର୍ଯ୍ୟନ୍ତ କାମ ହେଇପାରିନାହିଁ। ସେଇଟା ନ ହେବା ଦ୍ୱାରା ସଦାବେଳେ ଉବୁଟୁବୁ NH ସହିତ ସେ ଅଞ୍ଚଳ ସବୁବେଳେ ଭାସୁଛି ବର୍ତ୍ତମାନ। ତାପରେ ସ୍ୱେରେଜ ବ୍ୟବସ୍ଥା ସେ ମଧ୍ୟ ଅତି ଜଟିଳ ଅବସ୍ଥା, ଏବଂ ବିଶେଷ ଭାବରେ ବାଣୀବିହାରର ଗେଟ୍, ବାଣୀବିହାର ଗେଟ୍, ବାଣୀବିହାରକୁ ପଶିବା ପାଇଁ ପିଲାମାନେ ଏବଂ ଜନସାଧାରଣ ଗୋଟେ ରଙ୍ଗ ସାଇଡ଼୍ରେ ଯାଉଛନ୍ତି। ତେଣୁ ଆମର ବି ଦାବି ଥିଲା ଯେ ବାଣୀବିହାର ଏଣ୍ଟ୍ରାନ୍ସ ତାକୁ କିପରି ଭାବରେ ସେଠି ଗୋଟେ ଭଲ ପ୍ୟାସେଜ୍ ଦେଇ ଖୋଲାଯାଉ, ଯେଉଁଥିରେ ଆଉ ଦୁର୍ଘଟଣା ସେଠି ହେବ ନାହିଁ।
ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଭିତରେ ରହିଛି ଭୁବନେଶ୍ୱର ବ୍ଲକର 5ଟି ପଞ୍ଚାୟତ। ଏଗୁଡ଼ିକ ହେଉଛି ଗାଢ଼ା, ରଘୁନାଥପୁର, କଲ୍ୟାଣପୁର, ବରିମୁଣ୍ଡ ଏବଂ କଳାରହଙ୍ଗ ପଞ୍ଚାୟତ। ଏହି ପଞ୍ଚାୟତଗୁଡ଼ିକ ଭୁବନେଶ୍ୱର ଭିତରେ ଆସୁଥିଲେ ବି ଏଠାରେ ଗ୍ରାମୀଣ ଚିତ୍ର ଦେଖିବା ପାଇଁ ମିଳେ। ସେହି ଦୃଷ୍ଟିରୁ ଏଠାରେ ଲୋକଙ୍କର ଅନେକ ସମସ୍ୟା ମଧ୍ୟ ରହିଛି। ଏହା ସାଙ୍ଗକୁ ଭୁବନେଶ୍ୱର ମହାନଗରର 1ରୁ 11 ନମ୍ବର ଏବଂ 13 ନମ୍ବର ୱାର୍ଡ ଏହି ନିର୍ବାଚନ ମଣ୍ଡଳୀର ଅନ୍ତର୍ଗତ। ଏହି ବିଧାନସଭା କ୍ଷେତ୍ର ମଧ୍ୟରେ ବସବାସ କରୁଥିବା ଲୋକଙ୍କର କ'ଣ ସବୁ ପ୍ରମୁଖ ସମସ୍ୟା ରହିଛି ଏବଂ ଆଗାମୀ ନିର୍ବାଚନକୁ ନେଇ କ'ଣ କହୁଛନ୍ତି ସେମାନେ, ଆସନ୍ତୁ ଶୁଣିବା।
23 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ନୀଳାଦ୍ରି ବିହାରରେ ରହିବା ଭିତରେ ଆମେ ଦେଖୁଛୁ ଯେ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ଆଉ ଯଥା ଏଇ ଯେଉଁ ପିରିୟଡ଼ଟା, ଏଇ ଯେଉଁ 5 ବର୍ଷ ଭିତରେ ଆମେ ଦେଖୁଛୁ ଅହେତୁକ ମାନେ ଜନହିତକର କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ନିଆଯାଇଛି। ନିର୍ବାଚନ ମଣ୍ଡଳୀର ସମସ୍ତ ରୋଡ଼, ମାନେ 90% ରୋଡ଼ ମୁଁ ଭାବୁଛି ସବୁ ବ୍ଲାକ୍ ଟେପ୍ ହେଇଛି ଏବଂ ହ୍ୱାଇଟ୍ ବି ହେଇଯାଇଛି ଏବଂ ସବୁ ରାସ୍ତାରେ LED light ଦିଆଯାଇଛି ଏବଂ ବିଭିନ୍ନ ଜାଗାରେ ହାଇମାକ୍ସ ଲାଇଟ୍ ପ୍ରାୟ ଅଲମୋଷ୍ଟ ଅଲ୍ ଛକରେ, ମାନେ ଛୋଟ ଛୋଟ ଛକମାନଙ୍କରେ ମଧ୍ୟ MLA ଏବଂ କର୍ପୋରେଟରମାନଙ୍କର ଉଦ୍ୟମରେ ପ୍ଲସ୍ ମେୟରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଇଟା ହାଇମାକ୍ସ ଲାଇଟ୍ ଗୁଡ଼ାକ ମଧ୍ୟ ସେଥିରେ ଦିଆଯାଇଛି।
କାର୍ଯ୍ୟ ସବୁବେଳେ ଚାଲିଛି ବୋଲି ଦେଖୁଛି ଏବଂ ବିଶେଷ କରି ବର୍ତ୍ତମାନ ଯେଉଁ ଟ୍ରାନ୍ସପୋର୍ଟ, ଅର୍ବାନ୍ ଟ୍ରାନ୍ସପୋର୍ଟଟା ଇମ୍ପ୍ରୁଭ୍ କରିଛି, ଆମ ଭଳିଆ ବୃଦ୍ଧ ଲୋକଙ୍କ ପାଇଁ ଏଇଟା ଅତି ସୁବିଧାଜନକ ହେଇଛି। ତ ବିଶେଷ କରି ଏଠାର ଯିଏ ବିଧାୟକ ମିଷ୍ଟଭାଷୀ, ମୁଁ ଯେତିକି ତାଙ୍କ ସଂସ୍ପର୍ଶରେ ଆସିଛି, ମିଷ୍ଟଭାଷୀ ଏବଂ କାମ କରିବାକୁ ଇଚ୍ଛା ଅଛି। କାମ ତ ସମସ୍ତେ କରୁଛନ୍ତି, କିଏ କରୁଛି ନ କରୁଛି, ଏ ସରକାର ତ ରାସ୍ତାଘାଟର ଉନ୍ନତି କରିଛି ଭଲ ଭାବରେ।
ଉତ୍ତର ନିର୍ବାଚନ ମଣ୍ଡଳୀକୁ ଦେଖିବା ତାହେଲେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଓ ଶିକ୍ଷା କ୍ଷେତ୍ରରେ ତ ନିଶ୍ଚିତ ଭାବରେ ଉନ୍ନତି ହେଇଛି, କାରଣ ସବୁ ବଡ଼ ବଡ଼ ଶିକ୍ଷା ଅନୁଷ୍ଠାନ ଏବଂ ଯେତକ ମାନେ ସ୍ୱାସ୍ଥ୍ୟ କେନ୍ଦ୍ର ସବୁ ହିଁ ଏଇ ଅଞ୍ଚଳରେ। ନିଶ୍ଚିତ ଭାବରେ ତାଙ୍କୁ ଚାହିଁବୁ ଆମେ, କାରଣ ଯାହା ସବୁ ଉନ୍ନତି ହୋଇଛି ସେଥିରୁ ଆମେ ଭାବୁଛୁ ପ୍ରାର୍ଥୀ ପରିବର୍ତ୍ତନ କୌଣସି ଆବଶ୍ୟକତା ହିଁ ନାହିଁ।
ମୁଖ୍ୟତଃ ରାସ୍ତାଘାଟ ହେଇଛି, ତାପରେ ପାଣି ନିଷ୍କାସନ ହେବା ପାଇଁ ଗାଁରେ ପାଣି ରହିଯାଉଥିଲା, ତା ପାଇଁକି ଯୋଜନା ଚାଲିଛି, ସପ୍ଲାଇ ପାଣି ଆସୁଛି ସବୁ। ପ୍ରିୟଦର୍ଶିନୀ ମିଶ୍ର ପ୍ରାର୍ଥୀ ଭଲ, ନେତା ଭଲ।
ପାଣିର ବ୍ୟବସ୍ଥା ଅଛି, ସେ ସମସ୍ତ ପଞ୍ଚାୟତବାସୀଙ୍କୁ ହେଇପାରୁ ନାହିଁ। ଆମେ ସରପଞ୍ଚ ଆଉ ବିଧାୟକଙ୍କୁ ବହୁତ ବାର ମଧ୍ୟ କହିଲୁଣି, ଦୀପ ତଳ ଅନ୍ଧକାର ବୋଲି ଆଜିଆରେ ସବୁଆଡ଼େ ଉନ୍ନତି ହେଉଛି, କିନ୍ତୁ ଆମେ ନା ଇଲେକ୍ଟ୍ରିକ୍ ପାଇପାରୁଛୁ ନା ପାଣି ପାଇପାରୁଛୁ।
ବିଧାୟକ ଯିଏ ଅଛନ୍ତି ପରିବର୍ତ୍ତନ ଠି କଥା ନାହିଁ। ସିଏ ଯଦି ଲୋକଙ୍କର ସମସ୍ତଙ୍କର, ଆମେ ତ ଜଣେ ହେଲେ ସମୂହ ଗ୍ରାମ ପଞ୍ଚାୟତ ଯଦି ଚାହିଁବେ ତାହେଲେ ସେ ପୁଣି ନେକ୍ସଟ ଆସିବେ। ଲୋକ ଚାହୁଁଛନ୍ତି ବିଜେଡ଼ି ସରକାରକୁ, କିନ୍ତୁ ଉନ୍ନତି ହଁ ପରିବର୍ତ୍ତନ ହଉ, ଏତେ କରୁଛନ୍ତି ବାହାରେ। ଏଇଟା ହେଉଛି ଭୁବନେଶ୍ୱରର ଉପକଣ୍ଠ, ରଘୁନାଥପୁର ଭୁବନେଶ୍ୱରର ଉପକଣ୍ଠ, କିନ୍ତୁ ସେମିତି ଆଖି ଦୃଷ୍ଟିଆ ଡେଭଲପ ହେଇନି।
ଆଖି ଦୃଶ୍ୟ କାମ ତ ସେମିତି ବିଶେଷ ହୋଇନି। ଯାହା ବି ଏରିଆ ପାଇଁ ଯାହା ହେବ, ବର୍ତ୍ତମାନ ଆମ ପଞ୍ଚାୟତ କଥା ଆମେ କହିବୁ, ଦାଢ଼ା ପଞ୍ଚାୟତ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତିରେ ଅଛି, କୌଣସି ପଞ୍ଚାୟତ ବି ଏମିତି ପରିସ୍ଥିତିରେ ନଥିବ। ବର୍ତ୍ତମାନ ନୂଆ ଯାହାର ଯଦି ବା ନ ଚାହୁଁଛୁ, ଯିଏ ବର୍ତ୍ତମାନ ଆମର ଅଛନ୍ତି ସିଏ ବି ଯଦି ଷ୍ଟାଣ୍ଡ କରନ୍ତି, ଆମେ କ'ଣ ମନା କରିବୁ? ତାହା ମନା କରିପାରିବୁନି। ହେଲେ ସେ ଯିଏ ଆସନ୍ତୁ ନା କାହିଁକି, ଆମର ଉନ୍ନତିମୂଳକ କାମ ଦରକାର।
ଉନ୍ନତିଟା ଓନ୍ଲି ଯୋଜନାରେ ସୀମାବଦ୍ଧ ହୋଇ ରହୁଛି। ତାର କାରଣ ହେଉଛି ଯିଏ କରିବ ଉନ୍ନତି ଯାହାଦ୍ୱାରା ସିଏ ଆମର ଆକ୍ଟିଭ ନାହାନ୍ତି, କୌଣସି କାର୍ଯ୍ୟ କରିବା ପାଇଁ ଇଏ ନାହାନ୍ତି। ଏ ଯେଉଁ ଅବିଭକ୍ତ ଭୁବନେଶ୍ୱର ଥିଲା, ଏଠାରେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏଠି ସେ ବିଧାୟକ ହେଇଥିଲେ, ପ୍ରତିନିଧିତ୍ୱ କରୁଥିଲେ। ତାପରେ ତିନି ତିନିଟା ନିର୍ବାଚନ ମଣ୍ଡଳୀ ହେଲା। ଯେଉଁ ବିଧାୟକମାନେ ଆସିଛନ୍ତି ସେମାନେ ସବୁ ବାହାରୁ ଏଠି ଆସି ପ୍ରତିନିଧିତ୍ୱ କରିଛନ୍ତି, ଯିଏକି ଏ ଲୋକାଲ ସମସ୍ୟା ବିଷୟରେ ଟୋଟାଲ ଅବଗତ ନାହାନ୍ତି। ଆଉ ସେ କରିବେ କ'ଣ? ଆମର ତ ବିଶ୍ୱାସ ଅଛି ପ୍ରିୟ ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ଭାବେ ଆମର ଭାବକୁ ବୁଝିବେ।
ଉତ୍ତର ନିର୍ବାଚନ ମଣ୍ଡଳୀ ତ ସେମିତି ବିଗତ 5 ବର୍ଷ ସେମିତି ଆଖି ଦୃଷ୍ଟିଆ କିଛି ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ। ଆଉ ବେଶ କରି ଆମ ଦାଢ଼ା ପଞ୍ଚାୟତରେ ସେଭଳି କିଛି ବି ହେଇନାହିଁ। ଆଉ ଆମେ ବର୍ତ୍ତମାନ ଯୁବପିଢ଼ିର ଲୋକ, ଆଉ ବର୍ତ୍ତମାନ ସରକାର ଯେଉଁ ଟାଇପ୍ର କାର୍ଯ୍ୟ କରୁଛନ୍ତି ଆଉ ଯୁବପିଢ଼ିକି ଯେଉଁ ପ୍ରଶଂସା ଦେଉଛନ୍ତି, ସେମିତି କିଛି ଏ ଦାଢ଼ା ପଞ୍ଚାୟତ ସେମିତି କିଛି କାର୍ଯ୍ୟ ହେଇନି।
ତେବେ 2009ରେ ପ୍ରଥମ ନିର୍ବାଚନରେ ଏଠାରୁ ଭାଗୀରଥୀ ବଡ଼ଜେନା ବିଜୟୀ ହୋଇଥିଲେ। 2014ରେ ଭାଗୀରଥୀଙ୍କ ଜାଗାରେ ପ୍ରିୟଦର୍ଶୀ ମିଶ୍ରଙ୍କୁ ପ୍ରାର୍ଥୀ କରିଥିଲା ବିଜୁ ଜନତା ଦଳ। 2019 ପାଇଁ ପ୍ରିୟଦର୍ଶୀ ମିଶ୍ର ଟିକେଟ୍ ଦୌଡ଼ରେ ଥିବାବେଳେ ଆଉ କିଛି ଆଶାୟୀ ମଧ୍ୟ ଦୌଡ଼ରେ ସାମିଲ ହୋଇଛନ୍ତି। ସେମାନଙ୍କ ଭିତରେ ଅଛନ୍ତି ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା, ବିଜୟ ନାୟକ ଏବଂ ଚିନ୍ମୟ ସାହୁ। ସେଭଳି କଂଗ୍ରେସ ଟିକଟ ଦୌଡ଼ରେ ଅଛନ୍ତି ଗତଥରର ପ୍ରାର୍ଥୀ ମନୋରଞ୍ଜନ ଦାସଙ୍କ ସମେତ କିଶୋର ଜେନା ଏବଂ ଅଭିଳାଷ ମାଣିଆ। ତେବେ ବିଜେପିର ବର୍ତ୍ତମାନ ସୁଦ୍ଧା ଦିଲ୍ଲୀପ ମହାନ୍ତିଙ୍କ ନାଁ ସାମ୍ନାକୁ ଆସିଛି, କିନ୍ତୁ ବହୁ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭୁବନେଶ୍ୱର ଉତ୍ତର ଆସନରୁ ଲଢ଼ିବେ ବୋଲି ଚର୍ଚ୍ଚା ହେଉଥିଲା। କେନ୍ଦ୍ରମନ୍ତ୍ରୀ ହେବା ପରେ ଧର୍ମେନ୍ଦ୍ର ଏହି ନିର୍ବାଚନ ମଣ୍ଡଳୀରେ ବହୁ କେନ୍ଦ୍ରୀୟ ଯୋଜନାର ଶୁଭାରମ୍ଭ ବି କରିଥିଲେ।
ନିଶ୍ଚିତ ଭାବରେ ମୁଁ ସାଧାରଣ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ସବୁ ପ୍ରାୟତଃ କାମ ବହୁତ କିଛି କାମ ହୋଇପାରିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଆଶା ବିଶ୍ୱାସ ରହିଛି ନିଶ୍ଚିତ ଭାବରେ ଚାହିଁବେ। ଯେହେତୁ ବିଜୁ ଜନତା ଦଳ ଦ୍ୱାରା ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଛି ମୋର ନିର୍ବାଚନ ମଣ୍ଡଳୀରେ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ରହିଲେ ଲୋକମାନେ ମୋତେ ବହୁତ ଭୋଟରେ ବିଜୟ କରାଇବେ।
ନାଇଁ, ନର୍ମାଲି ଆମେ ଦଳରେ ଯେବେଠାରୁ ଅଛୁ, ଦଳ ଯେବେଠୁ ହେଇଛି ସେବେଠାରୁ ଆମେ ରହିକି ମଧ୍ୟ ଆମେ ଶୃଙ୍ଖଳିତ ଭାବେ କାମ କରୁଛୁ ଆଜି ପର୍ଯ୍ୟନ୍ତ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେକୌଣସି ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ଚେଷ୍ଟା କରୁ ସବୁବେଳେ ସୁଚାରୁ ରୂପେ ତାକୁ ତୁଲିବା ପାଇଁ। ଏବେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ବିଇଙ୍ଗ ଏ ପାର୍ଟି ମେମ୍ବର ଆଉ ଡିସିପ୍ଲିନ୍ ମେମ୍ବର, ତେଣୁକରି ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଯେଉଁ ଦାୟିତ୍ୱ ଦେବେ ଆମେ ତାକୁ ସୁଚାରୁ ରୂପେ ତୁଲିବୁ। ଏମିତି ନାହିଁ ଯେ ଆମ ତରଫରୁ ଆମେ କୌଣସି ଡିମାଣ୍ଡ କରିବୁ କି ଆମେ ଏ କରିବୁ, ସେଇଟା ନାହିଁ। ଆମ ଦଳର ମୁଖିଆ ଆମର ହେଉଛନ୍ତି ସେ ଦଳର ସଭାପତି, ସିଏ ଯାହାକୁ ଯେଉଁ ଦାୟିତ୍ୱ ଯେଉଁ ନିଷ୍ପତ୍ତି ନେବେ ସେଇଟା ହେଉଛି ଫାଇନାଲ୍। ଆମର ଜଣେ ଯିଏକି ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ସବୁ ବର୍ଗର ସବୁ ଶ୍ରେଣୀର ଲୋକମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଆଜି ନୁହେଁ ଯେ ଖାଲି ଯୁବ ଛାତ୍ର ନୁହେଁ, ଦେଖିବେ ଯେଉଁମାନେ ହୁଅନ୍ତୁ, ଆଦିବାସୀ ହୁଅନ୍ତୁ, ଦଳିତ ହୁଅନ୍ତୁ, ଯେଉଁମାନେ ଯେଉଁ ଶ୍ରେଣୀର ଯେଉଁମାନେ ମହିଳା ହୁଅନ୍ତୁ, ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସେ ବରିଷ୍ଠ ହୁଅନ୍ତୁ, ସମସ୍ତଙ୍କୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି।
ବିଜୁ ଜନତା ଦଳର ମୁଁ ଜଣେ ଶୃଙ୍ଖଳିତ କର୍ମୀ। ମୁଁ ବିଜୁ ଜନତା ଦଳରେ ଯୋଗ ଦେଲା ଦିନଠାରୁ ମୋତେ ଯେକୌଣସି ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳ ଦେଇଛି, ମୁଁ ତାକୁ ନିଷ୍ଠାର ସହ ସୁଚାରୁ ରୂପରେ ତୁଲେଇଛି ଏବଂ ଯଦି ଭଗବାନଙ୍କର କୃପା ରୁହେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ରୁହେ, ତାହେଲେ ନିଶ୍ଚିତ ଭାବରେ ମୁଁ ଏହି ସମାଜ ସେବାକୁ ଆଗକୁ ଆହୁରି ତ୍ୱରାନ୍ୱିତ କରିବି, ଆହୁରି ଆଗକୁ ବଢ଼େଇବି। ଏବଂ ଯେହେତୁ ଏଇ ଅଞ୍ଚଳ ହେଉଛି ମୋର ଦୀକ୍ଷାଭୂମି, ମୋର କର୍ମଭୂମି, ଉତ୍କଳ ବିଶ୍ୱବିଦ୍ୟାଳୟ ମୋତେ ପରିଚୟ ଦେଇଛି, ଏଠିକାର ଜନସାଧାରଣଙ୍କ ସାଙ୍ଗରେ ମୁଁ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଯଦି ସୁଯୋଗ ମିଳେ ତାହେଲେ ନିଶ୍ଚିତ ଭାବରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଶୀର୍ବାଦ ରୁହେ ତାହେଲେ ମୁଁ ଏହାକୁ ଗ୍ରହଣ କରିବି ଏବଂ ଲୋକମାନଙ୍କ ପାଇଁ କାମ କରିବା ପାଇଁକି ଶତଚେଷ୍ଟିତ ହେବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ଦଳର ସର୍ବମୟ ନେତା, ତାଙ୍କ ନିଷ୍ପତ୍ତି ହେଉଛି ଶିରୋଧାର୍ଯ୍ୟ। ତେଣୁ ସେ ସବୁ ଅଞ୍ଚଳର ଖବର ଏବଂ ସବୁ ଅଞ୍ଚଳରେ କେଉଁମାନେ ନେତୃତ୍ୱ ନେବା ପାଇଁ ଚାହୁଁଛନ୍ତି ସେ ସମସ୍ତ ଖବର ତାଙ୍କ ପାଖରେ ଅଛି। ସେ ଯାହା ଉଚିତ ମଣିବେ ଏବଂ ଯାହାକୁ ତାଙ୍କର ଆଶୀର୍ବାଦ ମିଳିବ, ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଶ୍ରଦ୍ଧା ସମ୍ମାନ ଅଛି, ନିଶ୍ଚିତ ଭାବରେ ଲୋକ ତାକୁ ଗ୍ରହଣ କରି ବିଜୟୀ କରାଇବେ। ଦୀର୍ଘ 22 ବର୍ଷ ଧରି ବିଜୁବାବୁଙ୍କ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ ଦଳର ନିଷ୍ଠାର ସହିତ କାମ କରୁଛୁ। ତେଣୁ ଦଳ ଯଦି ନ୍ୟାୟ ପ୍ରଦାନ କରିବ ବା ଆଶୀର୍ବାଦ କରିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ ମୁଁ ଲୋକଙ୍କ ସେବା କରିବା ପାଇଁ ଏବଂ ଲୋକଙ୍କୁ ସାଥିରେ ରହି ତାଙ୍କ ସୁଖ ଦୁଃଖରେ ସାମିଲ ହେବା ପାଇଁ ନିଶ୍ଚୟ ପ୍ରୟାସ କରିବି।
ନିର୍ବାଚନ ଲଢ଼ିବି ଆଉ ଯେଉଁ କଥା କରିନାହାନ୍ତି 20 ବର୍ଷର ସରକାର, ବିଶେଷ କରି ବସ୍ତି ବାସିନ୍ଦାଙ୍କୁ ଥଇଥାନ, ପଟ୍ଟା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ତାଙ୍କୁ ଘର ଏବଂ ପିଇବା ପାଣି, ଉଜ୍ଜଳା ଯୋଜନାରେ ଗ୍ୟାସ୍, ମାଗଣା ଗ୍ୟାସ୍, ସୌଭାଗ୍ୟ ଯୋଜନାରେ ମାଗଣା ବିଜୁଳି, ଗୋଟେ ପୂର୍ଣ୍ଣାଙ୍ଗ ଘର ତାଙ୍କୁ ଦେବାର ସଂକଳ୍ପ କରିଛି। ଏବଂ ପଞ୍ଚାୟତ ଯେଉଁ ଅଛି 5ଟି ପଞ୍ଚାୟତ, ତାକୁ ମଧ୍ୟ ସହରୀ ସୁବିଧା, ଗମନାଗମନ ସୁବିଧାଠାରୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ପର୍ଯ୍ୟନ୍ତ ସମସ୍ତ ସୁବିଧା ଯୋଗାଇବା ପାଇଁ ତାକୁ ନିରନ୍ତର ଚେଷ୍ଟା କରିବି। ଏବଂ ଭୁବନେଶ୍ୱର ସହରର ଠିକଣା ସନ୍ତୁଳନ ହେଉ, ଉତ୍ତର ନିର୍ବାଚନ ମଣ୍ଡଳୀରେ ରହୁଥିବା ଭୋଟରମାନଙ୍କର ଠିକଣା ସନ୍ତୁଳନ ହେଉ, ସେମାନେ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସବୁ ସୁବିଧା ଉପଲବ୍ଧ ହେଉ ତାଙ୍କ ପାଖରେ, ଏ କଥାରେ ମୁଁ ରହିବି।
ସିଏ ତ ହାଇକମାଣ୍ଡଙ୍କ ଉପରେ ଡିପେଣ୍ଡ କରେ, ଆମେ ଆମ କାର୍ଯ୍ୟରେ ଅଛୁ, କରୁଛୁ। କିନ୍ତୁ ତା ପରେ 2019 ଭିତରେ ମଧ୍ୟ ଆମର ବହୁତ କ୍ଷତି ହେଇଛି। କଂଗ୍ରେସ ଯେତେ ଉଠିଛି ତା ଭିତରେ ଆମର କର୍ପୋରେଟର ଗୋଟେ ଜଣେ ଥିଲେ ସେଠି ରସୁଲଗଡ଼ର, ସେ ମଧ୍ୟ ଚାଲି ଯାଇଛନ୍ତି, ଆଉ କିଛି କର୍ମୀ ମଧ୍ୟ ଯାଇଛନ୍ତି, ପୁଣି କିଛି ବହୁତ ଭଲ ଲୋକ ବି ଜଏନ୍ କରିଛନ୍ତି। ଦେଖାଯିବ 2019ରେ କଂଗ୍ରେସ ହାଇକମାଣ୍ଡ କ'ଣ ଡିସିସନ୍ ନେଉଛନ୍ତି ଏବଂ ଆମେ ତ ସଦାବେଳେ ରହିଛୁ କାର୍ଯ୍ୟ କରିବା। ସିଏ ତ ହାଇକମାଣ୍ଡଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଆମର ବିଶ୍ୱାସ। ଆମେ ଯେତେବେଳେ ବି ଲଢ଼ିଛୁ, କାର୍ଯ୍ୟ କରିଛୁ ହାଇକମାଣ୍ଡଙ୍କ ସାଙ୍ଗରେ ରହିକି, ହାଇକମାଣ୍ଡଙ୍କ ବିଶ୍ୱାସରେ ଅଦ୍ୟାବଧି ମଧ୍ୟ ସେଇ ଜିନିଷ ବଜାୟ ରହିଛି।
ଦଳ ଯଦି ମୋତେ ଉପଯୁକ୍ତ ପ୍ରାର୍ଥୀ ଭାବିକି ଯଦି ଟିକେଟ୍ ଦେଲା, ମୁଁ ନିଶ୍ଚିତ ଲଢ଼ିବି। ଯଦି ବି ମୋତେ ଟିକେଟ୍ ନ ବି ମିଳିଲା, ଗୋଟେ ଶୃଙ୍ଖଳିତ କ୍ୟାଡର ହିସାବରେ ଯାହା ବି ଦଳ ମୋତେ ଯେଉଁ ବି କାର୍ଯ୍ୟ ଦେବ, ମୁଁ ତାକୁ ଖୁସି ଖୁସି ତାକୁ ପାଳନ କରିବି। ମୋର ସେମିତି କିଛି ବିଶେଷ ଆଶା ନାହିଁ କି ମୋତେ ଟିକେଟ୍ ମିଳିବ ନ ମିଳିବ, ବଟ୍ ଯେହେତୁ ସ୍କ୍ରିନିଂ କମିଟିରେ ମୋ ନାଁ ନମ୍ବର 1ରେ ଯାଇଛି, ମୁଁ ନିଜକୁ ଉପଯୁକ୍ତ ପ୍ରାର୍ଥୀ ଭାବୁଛି। ନିଶ୍ଚିତ ଏଥର କଂଗ୍ରେସ ଦଳ ଆପଣ ଦେଖିବେ 2014 ହଉ କି 9ରେ ହଉ, ତା ଅପେକ୍ଷା ଏଇ ବର୍ଷ ସେମାନେ ବହୁତ ଯୁବ ପ୍ରାର୍ଥୀମାନଙ୍କୁ କ୍ୟାଣ୍ଡିଡେଟ୍ କରାଯାଇଛି, ସ୍କ୍ରିନିଂ କମିଟିରେ ତାଙ୍କ ନାଁ ବି ଯାଇଛି। ଆଉ ଫାଇନାଲାଇଜ୍ ହେଲା ପରେ ଜଣାପଡ଼େ, କିନ୍ତୁ ଆମେ ଆଶାବାଦୀ ଅଛୁ ସେମାନେ ଏଥର ନିଶ୍ଚିତ ଯୁବ ଓ ମହିଳାମାନଙ୍କୁ ନିଶ୍ଚିତ ପ୍ରାଧାନ୍ୟ ଦିଆଯାଉ।